ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚନ୍ଦନେଶ୍ଵର ବ୍ୟାଙ୍କ ଡକାୟତି ମାମଲା, ୬ ଲୁଟେରା ଗିରଫ, ଟଙ୍କା, ସୁନା, ବନ୍ଧୁକ ଜବତ। ତାଳସାରୀ ସାମୁଦ୍ରିକ ଥାନା ଅଧୀନରେ ଥିବା ଚନ୍ଦନେଶ୍ଵର ୟୁନିୟନ ବ୍ୟାଙ୍କ ଡକାୟତି ଘଟଣାରେ ବାଲେଶ୍ୱର ପୁଲିସକୁ ବଡ଼ ସଫଳତା ମିଳିଛି। ପୋଲିସର ସ୍ୱତନ୍ତ୍ର ଟିମ୍ ବ୍ୟାଙ୍କ ଲୁଟେରା ଟିମ୍ର ୬ ଜଣଙ୍କୁ ଗିରଫ କରିଛି ବୋଲି ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ୬ ଅଭିଯୁକ୍ତଙ୍କ ମଧ୍ୟରେ ୩ ଲୁଟେରା କମର୍ଦ୍ଦା ଥାନା ଅଧୀନ ନାଚିନ୍ଦ, ରାଉତ ମନ୍ଦାରୁଣୀ ଓ ବାହାରଦା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ୩ ଲୁଟେରା ପଶ୍ଚିମବଙ୍ଗ ରାଜ୍ୟ ଦାନ୍ତୁନ ଓ ଜନପୁର ସାମୁଦ୍ରିକ ଥାନା ଅଧୀନରେ ବୋଲି ପୋଲିସ ପ୍ରକାଶ କରିଛି। ପୋଲିସ ଲୁଟେରାଙ୍କଠାରୁ ୩ ପିସ୍ତଲ, ୯ଟି ମୋବାଇଲ, ୪ଟି ବାଇକ୍, ୩୦୦ ଗ୍ରାମ ସୁନା ଗହଣା, ୬,০২,୦୦୦ ନଗଦ ଟଙ୍କା ଜବତ କରିଛି। ଏହି ଲୁଟ୍ରେ ୧୦ରୁ ୧୨ ଜଣ ସାମିଲ ଥିବା ବେଳେ ପୋଲିସ ପ୍ରକାଶ କରିଛି। ଲୁଟେରାମାନେ ବସ୍ତା ଷ୍ଟେଟ୍ ବ୍ୟାଙ୍କ, ବରୋଦା ବ୍ୟାଙ୍କ ବସ୍ତା, ଭୋଗରାଇ ଇକୋ ବ୍ୟାଙ୍କ, ଚନ୍ଦନେଶ୍ଵର ୟୁନିୟନ ବ୍ୟାଙ୍କ, ପଶ୍ଚିମବଙ୍ଗ ସୁନା ଗହଣା ଦୋକାନ ସହ ଏକାଧିକ ଲୁଟ୍ ଘଟଣାରେ ସାମିଲ ଅଛନ୍ତି। ଉଲ୍ଲେଖଯୋଗ୍ୟ, ୨୬/୪/୨୦୨୩ରେ ଚନ୍ଦନେଶ୍ଵର ୟୁନିୟନ ବ୍ୟାଙ୍କରେ ୬ ଜଣ ଅଜଣା ଯୁବକ ହଠାତ୍ ମାରଣାସ୍ତ୍ର ଧରି ବ୍ୟାଙ୍କ ମଧ୍ୟକୁ ପ୍ରବେଶ କରି ବ୍ୟାଙ୍କକୁ ୪୫,୯୨,୯୧୦ ଟଙ୍କା, ୬୦୦ ପ୍ୟାକେଟ୍ ସୁନା ଗହଣା ଲୁଟ୍ କରିଥିଲେ। ବ୍ୟାଙ୍କ ମ୍ୟାନେଜର ନବନୀତ ଖାଲକୋ ତାଳସାରୀ ଥାନାରେ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ୩୬/୨୬/୪/୨୦୨୩ରେ ମାମଲା ରୁଜୁ ହୋଇଥିଲା। ପୋଲିସ ବ୍ୟାଙ୍କର ସିସି କ୍ୟାମେରାକୁ ଭିତ୍ତି କରି ତଦନ୍ତ ଜାରି କରିଛି। ଦୀର୍ଘ ୬୯ ଦିନ ପରେ ପୋଲିସ ୬ ଲୁଟେରାଙ୍କୁ ଗିରଫ କରିଛି। ଅନ୍ୟ ଲୁଟେରାଙ୍କୁ ଗିରଫ ନିମନ୍ତେ ପୋଲିସର ପ୍ରୟାସ ଜାରି ରହିଛି ବୋଲି ଏସ୍ପି କହିଛନ୍ତି।
ମ୍ୟାଡ଼ାମ, ଟିକେ ଆପଣ ଚନ୍ଦନେଶ୍ଵର ବ୍ୟାଙ୍କ ବୋଲି ଖାଲି ଇଣ୍ଡିକେସନ ଟିକେ ଦେଇଥାନ୍ତେ, ତାହେଲେ ସମସ୍ତେ ଆଲର୍ଟ ହେଇଯାନ୍ତେ।
ତ ପ୍ରେସ୍ ବ୍ରିଫ୍ରେ କହିଲି।
ସମସ୍ତେ ଭାବିଛନ୍ତି କ'ଣ କି ବୃକ୍ଷରୋପଣ ହବ, ପ୍ଲାଣ୍ଟେସନ ହବ।
ଆଚ୍ଛା।
କୋଉ ଗ୍ରୁପରେ ଦେଇନାହାନ୍ତି, କୋଉ ଗ୍ରୁପରେ ତ ଦେଇନାହାନ୍ତି।
Bureau report, Utkal 24 news, Balasore.